ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଆସନ୍ତାକାଲିଠାରୁ ବିଏମ୍ସିର ଉଚ୍ଛେଦ ବନ୍ଦ। ଏଣିକି ଦୋକାନ ଉଚ୍ଛେଦ ପୂର୍ବରୁ ସଂଘ ସହିତ ଆଲୋଚନା କରାଯିବ। ଉଠା ଦୋକାନୀଙ୍କ ଜୋରଦାର ଆନ୍ଦୋଳନ, ବିରୋଧ ଏବଂ ପ୍ରତିବାଦ ପରେ ନରମିଛନ୍ତି ବିଏମ୍ସି ଅଧିକାରୀ। କାଲିଠୁ ଉଚ୍ଛେଦ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି north zone assistant commissioner Suresh Lenka. ପରବର୍ତ୍ତୀ ପର୍ଯ୍ୟାୟରେ କିପରି ଉଠା ଦୋକାନୀମାନଙ୍କୁ ଥଇଥାନ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଖବର ନମ୍ବର 2, ଓଟିଭି ପରିବାର ସଦସ୍ୟ ରବିନାରାୟଣ ଦାସଙ୍କ ଦୁଃଖଦ ମୃତ୍ୟୁ। ଗତକାଲି ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟ ରେଳଧାରା ନିକଟରେ ତାଙ୍କର ମୃତଦେହ ଠାବ ହୋଇଥିଲା। କାଲି ସନ୍ଧ୍ୟାରେ ଅଫିସରୁ ଡ୍ୟୁଟି ସରିବା ପରେ ସେ ଘରକୁ ଫେରି ନଥିଲେ। ଏହାପରେ ପରିବାର ଲୋକେ ଖୋଜାଖୋଜି କରିବା ପରେ ପଟିଆ ଷ୍ଟେସନ ନିକଟରୁ ତାଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ଖବର ନମ୍ବର 3, ଧାମନଗର ଓ ପଦ୍ମପୁର ଉପନିର୍ବାଚନ ସରିବା ପରେ ଏବେ ଦିଲ୍ଲୀରେ ଜୋର ଧରିଛି ଭେଟଘାଟ ରାଜନୀତି। କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିବା ନେଇ ସତେ ଯେମିତି ବିଜେଡି ବିଜେପି ଭିତରେ ଚାଲିଛି କମ୍ପିଟିସନ। ବିଜେଡି ସଂସଦୀୟ ଦଳ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି ରଖିଥିବା ବେଳେ ବିଜେପି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟର ସ୍ୱାର୍ଥ କଥା ଉଠାଇଛି। ଖବର ନମ୍ବର 4, ବିଶ୍ୱକପ୍ ହକି ଟିମ୍ ହରମନପ୍ରୀତ ସିଂ ଭାରତୀୟ ଦଳର ଅଧିନାୟକ, ଓଡ଼ିଶାର ଅମିତ ରୋହିଦାସ ଉପ ଅଧିନାୟକ। ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ହରମନପ୍ରୀତ ସିଂ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତ ହୋଇଥିବା ବେଳେ ଓଡ଼ିଶାର ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଖବର ନମ୍ବର 5, ଭାରତ ବାୟୋଟେକ୍ ପ୍ରସ୍ତୁତ ନାଜାଲ ଭ୍ୟାକ୍ସିନକୁ ଅନୁମତି ମିଳିଛି। ବୁଷ୍ଟର ଡୋଜ୍ ଭାବେ ନେବାକୁ କେନ୍ଦ୍ର ସରକାରଙ୍କ ଅନୁମତି ପ୍ରଦାନ କରିଛନ୍ତି। ଆଜିଠାରୁ କୋୱିନ୍ ଆପ୍ରେ ଉପଲବ୍ଧ ହେବା ନେଇ ସୂଚନା ମିଳିଛି। ଏକମ ପର୍ଯ୍ୟାୟରେ ଘରୋଇ ହସ୍ପିଟାଲରେ ନାଜାଲ ଭ୍ୟାକ୍ସିନ ମିଳିବ। ଖବର ନମ୍ବର 6, ପାର୍ଲାମେଣ୍ଟରେ କରୋନା ପ୍ରଭାବ। ଗୃହକୁ ମାସ୍କ ପିନ୍ଧି ଆସିଲେ ପ୍ରଧାନମନ୍ତ୍ରୀ, ବାଚସ୍ପତି ଓ ଉପରାଷ୍ଟ୍ରପତି। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ଆଲର୍ଟରେ ଭାରତ। ପାର୍ଲାମେଣ୍ଟରେ ଆଜିଠୁ ବାଧ୍ୟତାମୂଳକ ହେଲା ମାସ୍କ ପରିଧାନ। ଖବର ନମ୍ବର 7, ବଜାରରେ ଛାଇ ଯାଇଛି ନକଲି ଔଷଧ। ଯେଉଁସବୁ ଔଷଧର ବ୍ୟବହାର ଅଧିକ ରହୁଛି, ସେହି ଔଷଧରେ ହିଁ ଅଧିକ ନକଲି ପ୍ରସ୍ତୁତ କରାଯାଉଛି। କିଛି ମାସ ତଳେ ଟେଲମା 40, ଟେଲମା ଏମ୍ଏମ୍ ଭଳି ଔଷଧ ନକଲି ବୋଲି ଜଣାପଡ଼ିବା ଓ କିଛି ଦିନ ତଳେ କାଲଭାମ 625 ମଧ୍ୟ ବଜାରରୁ ଫେରସ୍ତ ନିଆଯିବା ଘଟଣା ଉଦ୍ବେଗର କାରଣ ହୋଇଛି। ଖବର ନମ୍ବର 8, ଶୀତଋତୁ ଆସିଥିବା ବେଳେ ଚିଲିକାରେ ବଢ଼ୁଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। କିଚିରିମିଚିରି ଶବ୍ଦରେ ମୁଖରିତ ହେଉଛି ମରାଳ ମାଳିନୀ। ଆଉ ପକ୍ଷୀଙ୍କୁ ଦେଖିବାକୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କିନ୍ତୁ ମୋଟର ଚାଳିତ ଡଙ୍ଗାର ଶବ୍ଦ ଯୋଗୁଁ ପକ୍ଷୀଙ୍କ ସମାଗମରେ ସୃଷ୍ଟି ହେଉଛି ବ୍ୟାଘାତ। ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିବା ବେଳେ ଚିଲିକା ମଙ୍ଗଳାଜୋଟର ମୋଟର ଡଙ୍ଗାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ମତ୍ସ୍ୟଜୀବୀମାନେ ସୌରଚାଳିତ ଡଙ୍ଗାର ବ୍ୟବହାର କରି ପାରିବେ ବୋଲି କହିଛନ୍ତି କୋର୍ଟ। ଖବର ନମ୍ବର 9, ଭାରତ ଓ ଚୀନ ମଧ୍ୟରେ 17ତମ ପର୍ଯ୍ୟାୟ ସାମରିକ ଆଲୋଚନା ଶେଷ ହୋଇଛି। ବୈଠକରେ ପୂର୍ବ ଲଦାଖର ବଳକା ଅଞ୍ଚଳରେ ସମ୍ପୂର୍ଣ୍ଣ ସେନା ଅପସାରଣ କରି ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ ଉଭୟ ପକ୍ଷରେ ସହମତି ହୋଇଛି। ଚୀନ ପଟକୁ ଥିବା ଚୁଶୁଲ ମୋଲଡ ସୀମା ଅଞ୍ଚଳରେ ଏହି କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଚୀନ ସୀମା ସଂଲଗ୍ନ ଏଲ୍ଏସିରେ ବାୟୁସେନାର ଗରୁଡ଼ କମାଣ୍ଡୋ ମୁତୟନ କରାଯାଇଛି। ବିଜୁଳି ସେବାରୁ ବଞ୍ଚିତ ଥିବା ଅଞ୍ଚଳକୁ ସେବା ଯୋଗାଇ ଦିଆଯିବ। ସେନା ପାଇଁ ଏକ କ୍ଷୁଦ୍ର ଜଳବିଦ୍ୟୁତ୍ ପ୍ଲାଣ୍ଟ ସ୍ଥାପନ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଖବର ନମ୍ବର 10, ସମସ୍ତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଡ଼ାକଡ଼ି ହେବ କୋଭିଡ ଗାଇଡଲାଇନ୍। ଯାତ୍ରୀଙ୍କ କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା। ପରିସ୍ଥିତି ଉପରେ କେନ୍ଦ୍ର ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି କରାଯାଇଛି। ଆସନ୍ତାକାଲିଠୁ ବିମାନ ବନ୍ଦରରେ ହେବ ସ୍ୱାସ୍ଥ୍ୟ ପରୀକ୍ଷା।